ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ଭାବୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଁ ମଧ୍ୟ ବହୁତ ଭଲ ଅଛି। ଆଜି ଆମେ ଯାଉଛୁ 4 ନମ୍ବର ମାଛ ହାଟ। ତ ଆଜି ମୁଁ ଆପଣମାନଙ୍କୁ ଦେଖେଇବି 4 ନମ୍ବର ମାଛ ହାଟ, ସେଠି କ'ଣ ମିଳେ, କେତେ ଭେରାଇଟିର ମାଛ ମିଳେ। ତ ଚାଲନ୍ତୁ ବୁଲିବା ଆଜି 4 ନମ୍ବର ମାଛ ହାଟ। 4 ନମ୍ବର ମାଛ ହାଟଟି ଭୁବନେଶ୍ୱରର ଗୋଟେ ବହୁତ ବଡ଼ ମାଛ ହାଟ କହିଲେ ଚଳିବ। ତ ଚାଲନ୍ତୁ ବୁଲିବା 4 ନମ୍ବର ମାଛ ହାଟ। ଦେଖନ୍ତୁ, ଏ ମାର୍କେଟରେ କେତେ ପ୍ରକାରର ମାଛ ଅଛି। ତ ଏଠି ସବୁ ମାଛ ଅଲମୋଷ୍ଟ ଫ୍ରେଶ୍ ହିଁ ଦେଖାଯାଉଛି, ସବୁ ଫ୍ରେଶ୍ ମାଛ ଅଛି। ଆଉ ବାହାର ଠାରୁ ଏଠି ମଧ୍ୟ ଟିକେ କମ୍ ପ୍ରାଇସ୍ କମ୍ପେୟାର କଲେ। ଆପଣଙ୍କୁ ଭୁବନେଶ୍ୱର ଗଳି କନ୍ଦି ସବୁଠି ମାଛ ମିଳିଯିବ, କିନ୍ତୁ ଏଠି ସବୁ ପ୍ରକାରର ମାଛ ଆପଣ ଯାହା ଚାହିଁବେ, ଯାହା ଖୋଜିବେ, ଗୋଟେ ଜାଗାରେ ଆପଣଙ୍କୁ ମିଳିଯିବ। ବହୁତ ପ୍ରକାରର ଭେରାଇଟି କଙ୍କଡ଼ା, ଚିଙ୍ଗୁଡ଼ି, ଯେମିତିକି ରୋହି, ବଡ଼ ଭାକୁର ଆଉ ଇଲିଶି। ସ୍ପେଶାଲି ଇଲିଶି ତ ଏଠି ବହୁତ ମିଳୁଛି ଆପଣଙ୍କୁ। ବାଂଲାଦେଶୀ ଇଲିଶି ମିଳିଯିବ, କଲିକତା ଇଲିଶି ମିଳିଯିବ ବା ଆମର ବାଲେଶ୍ୱର ଇଲିଶି ମିଳିଯିବ। ଦେଖନ୍ତୁ, ଏଠି ଗୋଟେ କେତେ ବଡ଼ ଶୁଖୁଆ ଦୋକାନ ଅଛି। ଯେଉଁମାନେ ଶୁଖୁଆ ଖାଇବାକୁ ପସନ୍ଦ କରନ୍ତି, ଏଠି ତାଙ୍କୁ ସବୁ ପ୍ରକାର ଶୁଖୁଆ ବି ମିଳିଯିବ। ତ ଆପଣଙ୍କୁ ବହୁତ ଭେରାଇଟିର ମାଛ ଅଛି, ବହୁତ ବଡ଼ ମାର୍କେଟ ବି। ତ ଏଠି ଆପଣଙ୍କୁ ସବୁ କିଛି ମିଳିଯିବ। ଯଦି ଆପଣ ଆର ପାଖାପାଖି କେଉଁଠି ରହୁଛନ୍ତି, ତ ଆସିକି ମଧ୍ୟ ନେଇପାରିବେ ମାଛ। ତ ଦେଖନ୍ତୁ, ଏଇଟା ହେଉଛି 4 ନମ୍ବର ହାଟର ପରିବା ମାର୍କେଟ। ତ ଏଠି ବି ବହୁତ ଫ୍ରେଶ୍ ଫ୍ରେଶ୍ ପରିବା ଅଛି। ତ ଯୁଆଡ଼େ ଦେଖିଲେ ଗ୍ରିନେରୀ ଗ୍ରିନେରୀ, ବହୁତ ଭଲ ଲାଗୁଛି। ଏଠି ସ୍ପେଶାଲି ସନ୍ଧ୍ୟାବେଳେ ବହୁତ ବଡ଼ ହାଟ ବସେ। ଆଉ ଏଇଟା ହେଉଛି ହାଟ, 4 ନମ୍ବର ହାଟର ରାସନ ଦୋକାନ ଆଉ ସବୁ ପୂଜା ସାମଗ୍ରୀ ଦୋକାନ। ସନ୍ଧ୍ୟାବେଳେ ବହୁତ ଗହଳି ହେଇଯାଏ ଏଠି। ତ ଏବେ ଆମର ମାଛ କିଣା ସରିଲା, ତ ଆମେ ଏବେ ବାହାରିଲୁ ଘରକୁ। ଏବେ ଯାଇକି ଫଟାଫଟ ମାଛ ତରକାରୀ କରିବାର ଅଛି, କାହିଁକିନା ଅଲରେଡ଼ି ବହୁତ ଲେଟ୍ ହେଇଗଲାଣି। ଆମ ଘରଠାରୁ 4 ନମ୍ବର ହାଟ ଟିକେ ଦୂର। ଆମେ କେବଳ 4 ନମ୍ବର ହାଟ ଦେଖିବା ପାଇଁକି ଏଠିକି ଆସିଛୁ, କେବେ ବି ମୁଁ ଆସିନଥିଲି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମାଛ ତରକାରୀ। ତ ମୁଁ ଏବେ ଘରେ ପହଞ୍ଚି ସାଙ୍ଗେ ସାଙ୍ଗେ ମାଛଟାକୁ ଭଲ ଭାବେ ସଫା କରି ହଳଦୀ ଲୁଣ ଦେଇ ଏବେ ମାଛ ଗୁଡ଼ାକ ଭାଜି ଦେଉଛି। ତରକାରୀ ବି କରିବାର ଅଛି। ତ ଏବେ ଦେଖନ୍ତୁ, ମାଛ ଗୁଡ଼ାକ କେତେ ବଢ଼ିଆ ଫ୍ରେଶ୍ ଦେଖାଯାଉଛି। ତ ମୋ ମାଛ ଭଜା ଚାଲିଛି। ଏବେ ତାପରେ ତରକାରୀ ପାଇଁ ପ୍ରିପାରେସନ୍ କରିବି। ତ ଆନି କେବେ ବି ବାଙ୍ଗାଲୋରରେ ମାଛ ଖାଏନି। ତ ଏଇଠିକି ଆସିଲେ ସେ କେବଳ ଟିକେ ଟିକେ ମାଛ ଖାଏ। ତ ଆଜି ବି ସେମିତି ତା ଜେଜେ ଟିକେ ତାକୁ ମାଛ ଖୁଆଉଛନ୍ତି। ବହୁତ ଦିନ ପରେ ସେ ଟିକେ ଆଜି ମାଛ ଖାଉଛି।
ଆପଣଙ୍କ ମାଛ ଭଜା 200 ଟଙ୍କା ପ୍ଲେଟ୍, 200 ଟଙ୍କା ପ୍ଲେଟ୍। ହଁ, ନାଇଁ, ଆମର ଖାତା ଫାତା ବାକି ଖାତା ନାହିଁ। କେଉଁଥିରେ ଦେବ କୁହ? ଫୋନ୍ପେ, ଗୁଗଲ୍ ପେ, କେଉଁ ଆକାଉଣ୍ଟକୁ ପଠେଇବ କୁହ? ଆଜ୍ଞା, ଖାଇସାରିକି ଦେଇଦେବ, ଖାଇସାରିକି 200 ଟଙ୍କାଟା ପଠେଇଦେବ।
ତ ଦେଖନ୍ତୁ, ମୋର ଏବେ ମାଛ ଭଜା ବି ରେଡ଼ି ହେଇଗଲା। ଏବେ ମୁଁ ତରକାରୀ କରିବି। ତ ଆମର ମାଛ ଭଜାରେ ଆଳୁଟା ତ ନିହାତି ଜରୁରୀ। ତ ଏବେ ମୁଁ ଦେଖନ୍ତୁ ଆଳୁ ଭାଜି ଦେଉଛି। ମୁଁ ଆଳୁରେ ଚୋପା ରଖିକି ସବୁବେଳେ ଯେକୌଣସି ନନଭେଜରେ ରୋଷେଇ କଲେ ମୁଁ ଆଳୁରେ ଚୋପା ରଖେ।
କାହିଁକିନା ଆଳୁ ଚୋପା ରଖିଲେ ତରକାରୀର ଗୋଟେ ଅଲଗା ସ୍ୱାଦ ଆସିଥାଏ, ଝୋଳର ଗୋଟେ ଅଲଗା ସ୍ୱାଦ ଆସିଥାଏ, ଆଉ ମଧ୍ୟ ଆଳୁ ଭାଙ୍ଗେନି। ଯଦି ମସଲା କଷି ହେଲା ବେଳେ ଆଳୁ ଭାଙ୍ଗିଯାଏ, କିନ୍ତୁ ଚୋପା ଥିଲେ ଏତେ ସହଜେ ଆଳୁଟା ଭାଙ୍ଗେନି। ତ ଏବେ ଦେଖନ୍ତୁ, ମୋର ଆଳୁ ବି ରେଡ଼ି ହେଇଗଲା। ତ ଏବେ ମୁଁ ମସଲା ବି ରେଡ଼ି କରିଦେବି। ଆମ ଓଡ଼ିଆ ମାଛ ତରକାରୀ ବହୁତ ଇଜି, ବହୁତ କମ୍ ଟାଇମ୍ରେ ହେଇଯାଏ, କମ୍ ମସଲା ବି ୟୁଜ୍ ହୁଏ। ଏଇଟା କିନ୍ତୁ ମୁଁ ମାଛ ତରକାରୀ କରୁଛି। ତ ଦେଖନ୍ତୁ, ତେଲରେ ମୁଁ ଟିକେ ଜିରା, ତେଜପତ୍ର ପକାଇଦେଲି। ଏବେ ତାପରେ ଟିକେ ପିଆଜ ଚୁନ ଚୁନ କରିକି, ପିଆଜ ବେଶୀ ନାହିଁ, ଅଳ୍ପ ପିଆଜ ମୁଁ ପକାଇ ଦେଉଛି। ପିଆଜକୁ ବି ଟିକେ ଭଲ ଭାବେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେବି। ଏପଟେ ଦେଖନ୍ତୁ, ମସଲାରେ ମୁଁ ଅଦା, ରସୁଣ, ଖଣ୍ଡେ ପିଆଜ, ଜିରା ଆଉ ଧନିଆକୁ ପେଷ୍ଟ କରିଦେଇଛି। ଏପଟେ ତେଲରେ ପିଆଜଟା ହେଇଗଲାଣି, ତ ଟିକେ ମୁଁ ଶୁଖିଲା ଲଙ୍କା ପକାଇ ଦେଉଛି, ଲଙ୍କା ପାଉଡ଼ର। ଲଙ୍କା ପାଉଡ଼ର ତେଲରେ ଦେଲେ ବହୁତ ବଢ଼ିଆ କଲର୍ ଆସେ। ତ ଏବେ ପିଆଜଟା ଭଲସେ ହେଇଗଲାଣି, ତ ମୁଁ ମସଲା ଟିକେ ପକାଇ ଦେଉଛି। ଆଉ ଏ ମସଲାକୁ ଭଲ ଭାବେ ଟିକେ ତେଲରେ କଷିଦେବା, ନଚେତ୍ ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ଆସିବ, ସେ କଞ୍ଚା ସ୍ମେଲଟା ଯିବା ଯାଏ ୟାକୁ ଭଲସେ କଷିବା। ତ ଯେମିତି ଟିକେ ତେଲ ଉପରକୁ ଉଠି ଆସିବ, ତ ଜାଣିଯିବା କି ମସଲାଟା ରେଡ଼ି ହେଇଗଲା ବୋଲି। ଏବେ ମସଲାରେ ତେଲ ବାହାରି ଆସିଲାଣି, ତ ଏବେ ମୁଁ ଟମାଟୋଟା ଦେଇଦେଉଛି। ଆପଣ ଚାହିଁଲେ ଛୋଟ ଛୋଟ କରି କାଟିକି ଟମାଟୋ ଦେଇପାରିବେ, କିନ୍ତୁ ମୁଁ ଗ୍ରେଟେଡ଼ କରିକି ଦେଇଦେଇଛି ଟମାଟୋକୁ, ଟିକେ କମ୍ ଟାଇମ୍ରେ ହେଇଯିବ ବୋଲି। ଆପଣ ଚାହିଁଲେ ଟମାଟୋକୁ ପ୍ୟୁରେ ବି ବନେଇକି ଦେଇପାରିବେ। ତ ଏବେ ମୁଁ ଲୁଣ ଦେଇଦେଉଛି। ଟମାଟୋ ପକାଇବେ ମାନେ ତା ସାଙ୍ଗେ ସାଙ୍ଗେ ଲୁଣଟା ଦେବେ, ଟମାଟୋରୁ ପାଣି ଛାଡ଼ିବ। ତ ଲୁଣ ଦେଲେ ସେଇଟା ଶୀଘ୍ର ସିଝିବ ଆଉ ମସଲାଟା ଶୀଘ୍ର ବି ହେଇଯିବ। ତ ଏବେ ମସଲା ବି ମୋର ରେଡ଼ି। ତ ଆଳୁ ପକାଇକି ଟିକେ ଆଉ ଟିକେ ଭଲ ଭାବେ କଷିଦେବି। ତ ଆଳୁ ମସଲା କଷାଟା ବି ହେଇଗଲା। ତ ଏବେ ମୁଁ ପାଣି ଦେଉଛି। ତ ଆମ ଘରେ ମାଛ ତରକାରୀ ଟିକେ ପାଣି ଅଧିକା ରୁହେ, କାହିଁକିନା ସମସ୍ତଙ୍କୁ ଝୋଳ ପସନ୍ଦ। ତ ଆପଣ ଚାହିଁଲେ କମ୍ ପାଣି ଦେଇପାରିବେ, କିନ୍ତୁ ମୁଁ ଟିକେ ଅଧିକା ପାଣି ଦେଉଛି। ତ ଯେମିତି ପାଣି ଦେଇଦେବେ, ଟିକେ ଲୁଣ ଦେଇକି ତାକୁ କଭର୍ କରିଦେବେ, ପାଣିଟା ଟିକେ ଭଲସେ ଫୁଟିବା ପାଇଁ। ଯେମିତି ଝୋଳଟା ଫୁଟି ଆସିବ, ସବୁ ମାଛ ତକ ଦେଇକି ପୁଣି ଏଗେନ୍ ତାକୁ କିଛି ସମୟ ଛାଡ଼ିଦେବା ସିଝିବା ପାଇଁକି, ମାଛର ଯେଉଁ ଫ୍ଲେଭରଟା ଝୋଳରେ ମିଶିବା ପାଇଁକି ଛାଡ଼ିଦେବା। ତାପରେ ଝୋଳର ଗୋଟେ ଅଲଗା ସ୍ୱାଦ ଆସିବ। ତ ଦେଖନ୍ତୁ, ମାଛ ତରକାରୀ ବି ପୁରା ରେଡ଼ି। କେତେ ସୁନ୍ଦର ଦେଖାଯାଉଛି ତରକାରୀଟା, ୟମି ୟମି ପୁରା। ତ ଚାଲନ୍ତୁ ଏବେ ପରସିବା, ସମସ୍ତଙ୍କୁ ଖାଇବାକୁ ଦେବା ଆଉ ନିଜେ ବି ଖାଇବା। ତ ଠିକ୍ ଅଛି, ଆଜି ବ୍ଲଗ୍ଟାକୁ ଏଇଠି ରଖୁଛି। ତ ପୁଣି ଦେଖାହେବ ଆଉ ଗୋଟେ ବ୍ଲଗ୍ରେ। ତ ଯଦି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁ ଭିଡ଼ିଓ ଯଦି ଟିକେ ବି ଭଲ ଲାଗୁଛି, ତାହେଲେ ଲାଇକ୍ ମଧ୍ୟ କରନ୍ତୁ। ତ ରହୁଛି, ବାଇ ବାଏ, ନମସ୍କାର।